ମୋ ଝିଅର ସୁଖ ସଂସାର ଉଜାଡ଼ି ଦେଖ ଏଠି ଆରାମରେ କେମିତି ମର୍ଣ୍ଣିଂ ୱାକ୍ କରୁଛି। ଏ ଘର ଛାଡ଼ି ଯଦି ଏ ଝିଅ ନ ଯାଏ, ମୋ ମାନିନୀ ନିହାତି ଆତ୍ମହତ୍ୟା କରିବ, ନହେଲେ ନଈକୁ ଡେଇଁ ପଡ଼ି ଜୀବନ ଦେଇଦେବ। କିନ୍ତୁ ମୁଁ ଥାଉ ଥାଉ ସେମିତି କେବେ ବି ହବାକୁ ଦେବିନି। ୟାକୁ ମୁଁ ଏ ଘରୁ ବାହାର କରିବି। ଶୁଣ, ମୁଁ କବିତା ଦାସ। ତମେ ଏବେ କେମିତି ଅଛ?
ମୋର କ'ଣ ହବ, ମୁଁ ତ ଠିକ୍ ଅଛି।
ଠିକ୍ ଅଛ? ମତେ ତ କାହିଁ ଲାଗୁନି ତମେ ଠିକ୍ ଅଛ ବୋଲି। ନହେଲେ ତମେ ସେ ରାସ୍ତା ପଟକୁ କ'ଣ ପାଇଁ ଚାହିଁକି ରହିଥାନ୍ତ?
ମାନେ?
ମାନେ ଏଇଆ ହେଲା ଯେ ତମ ମନ ଏବେ ଆଉ ଏ ଘରେ ଲାଗୁନି। ତମେ ଭାବୁଛ କେବେ ବାହାରକୁ ଯିବ।
ହଁ, କିନ୍ତୁ ଆପଣ କେମିତି ଜାଣିଲେ?
ମୋର ନା ସେତିକି ଏକ୍ସପିରିଏନ୍ସ ଅଛି। ମୁଁ ବି ଗୋଟେ ଝିଅର ମା। ନାଇଁ, ତମେ ଯାହା ଭାବୁଛ ଭଲ ଭାବୁଛ। ଯେତେ ଶୀଘ୍ର ପାରିବ ଏଇଠୁ ଚାଲିଯିବାଟା ଭଲ।
କିଛି କହିଲେ କି?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ଏ ଘରେ ତମର ତ କେହି ବି ନିଜର ଲୋକ ନାହାନ୍ତି, ତେଣୁ ତମେ ଆଉ ଏଠି ରହିବ କାହିଁକି? ସେମାନେ ତ ତମକୁ ଏଠି ବାନ୍ଧିକି ରଖିନାହାନ୍ତି କି କିଡନାପ ବି କରିନାହାନ୍ତି, ତେଣୁ ତମେ ଏଠି ରହିବାକୁ ବାଧ୍ୟ ନୁହେଁ। ଏଇ ଚାରିପାଦ ଆଗକୁ ଚାଲିଗଲେ ତମେ ଗେଟ୍ ସେପଟେ ପହଞ୍ଚିଯିବ, ବାସ୍। ତାପରେ ତମ ବାଟରେ ତମେ ଯାଅ।
ରାଇଟ୍, ଆପଣ ଠିକ୍ କଥା କହିଲେ।
ହୁଁ, ମୋ ନାଁ ହଉଛି କବିତା। ମୁଁ ଜମାରୁ ଆଲତୁ ଫାଲତୁ ବାଜେ କଥା କୁହେନି। ନାଇଁ ନାଇଁ, ଦେଖ, ଜମା ବି ଭାବିବନି ଯେ ମୁଁ ତମକୁ ଏସବୁ କଥା କାହିଁକି କହୁଛି ବୋଲି। ମୁଁ ତମ ଜାଗାରେ ଥିଲେ ଯାହା କରିଥାନ୍ତି, ମୁଁ ତମକୁ ସେୟା ହିଁ କହୁଛି। ଆଚ୍ଛା ହଉ, ତମେ ଏବେ ଆରାମରେ ମର୍ଣ୍ଣିଂ ୱାକ୍ କର, ମୁଁ ଆସୁଛି।
ଆରେ, ମ୍ୟାଡ଼ାମକୁ ତ ମୁଁ ଏଇଠି ଛାଡ଼ିକି ଯାଇଥିଲି, କୁଆଡ଼େ ଗଲେ? Madam, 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 madam.
Siddhi, ତୁ ସବୁବେଳେ କହୁନା ମୁଁ ଖାଲି ସବୁବେଳେ ତୋ ଦିଦି ସହିତ ଝଗଡ଼ା କରୁଛି ବୋଲି।
ମା, ତୋର ପୁଣି କ'ଣ ହେଲା? ତୁ ହଠାତ୍ ଏମିତି କାହିଁକି କହୁଛୁ?
ସିଦ୍ଧି, ଯୋଉଟା ସତ ମୁଁ ସେଇଟା କହୁଛି। ଯେତେବେଳେ ବି ମାନିନୀକୁ କଷ୍ଟ ହୁଏ, ସବୁବେଳେ ତୁ ମତେ ହିଁ ଦୋଷ ଦଉ। କିନ୍ତୁ ଏବେ ମୁଁ ମୋ ଝିଅ ମାନିନୀ ପାଇଁ ଗୋଟିଏ ବହୁତ ବଢ଼ିଆ କାମ କରିକି ଆସିଛି।
ମା, କ'ଣ କରିକି ଆସିଛୁ? ତୁ ଆଉ କିଛି ଗଡ଼ବଡ଼ କରିଦେଇନୁ ତ? ମା, ତୁ ଭୁଲି ଯାନି ଏ ଘର ଆମର ନୁହେଁ କି ତୁ ଏ ଘରର ମାଲିକାଣୀ ବି ନୁହେଁ।
ଶୁଣ ସିଦ୍ଧି, ମୋ ପାଇଁ ମୋ ଝିଅ ଇମ୍ପୋର୍ଟାଣ୍ଟ। ମୋ ଝିଅକୁ ମୋର ଯାହା ଇଚ୍ଛା ହବ ମୁଁ କହିପାରିବି, କିନ୍ତୁ ମୋ ଝିଅକୁ ଆଉ ଅନ୍ୟ କେହି କିଛି କହିଲେ, ତାକୁ ଯଦି ଅନ୍ୟ କେହି ଆଙ୍ଗୁଠି ଦେଖେଇଲେ କିମ୍ବା ତା ନାଁରେ ଖରାପରେ ପଦେ ଅଧେ କହିଲେ, ତାହେଲେ ମୁଁ ତାର ଜିଭ ଓଟାରି ଆଣିବି।
ଓ ଫୋ ମା, ତୋର ଏ ଶସ୍ତା ଡ୍ରାମା କରିବା ବନ୍ଦ କର। ଆଉ କ'ଣ ଫାର୍ସ କରିକି ଆସିଛୁ ଏବେ ମୋତେ କହ, ମୋତେ ପୁରା ଟେନସନ୍ ଲାଗିଲାଣି।
ତୁ ଏତେ ଟେନସନ୍ କ'ଣ ପାଇଁ ହଉଛୁ? ମୁଁ ଯାହା କରିକି ଆସିଛି ନା, ତୁ ଶୁଣିଲେ ଖୁସିରେ ପୁରା ନାଚିବୁ।
ମା, ତୁ ଆଗେ ସତ କହ, ତୁ କ'ଣ କରିକି ଆସିଛୁ?
ମୟୂର ଯେତେବେଳେ ହଠାତ୍ ଆସି ମୋ ସାମ୍ନାରେ ଠିଆ ହେଇଗଲା, ମୁଁ କ'ଣ ତାକୁ କିଛି ନ କହି ଚୁପ୍ ହେଇ ଠିଆ ହେଇ ରହିଥାନ୍ତି? ମୁଁ ମୋ ଝିଅ ମାନିନୀର ଜୀବନ ଆଉ ତାର ସୁନ୍ଦର ଭବିଷ୍ୟତକୁ ନେଇ କେତେ ସ୍ୱପ୍ନ ଦେଖିଥିଲି। ଯେତେବେଳେ ତା ଜୀବନ ସଜାଡ଼ି ହେବାକୁ ବସିଲା, ଠିକ୍ ସେତିକି ବେଳେ ମୟୂରୀ ଆସି ପହଞ୍ଚିଗଲା। ଯେପର୍ଯ୍ୟନ୍ତ ମୟୂରୀ ଏଇଠି ଅଛି, ଯେପର୍ଯ୍ୟନ୍ତ ମୋ ଝିଅ ମାନିନୀର ଜୀବନ ସଜାଡ଼ି ହେଇନି, ସେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି, ଜମା ବି ଚୁପ୍ ହେଇ ବସିବିନି। ସେଇଥିପାଇଁ ମୟୂରୀ କେମିତି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ, ମୁଁ ସେ ବ୍ୟବସ୍ଥା କରିକି ଆସିଛି।
ମା, ଏ ତୁ କ'ଣ କହୁଛୁ?
ଆଉ କ'ଣ କହୁଛୁ? ମୟୂରୀକୁ ମୋ ସାମ୍ନାରେ ବସେଇ ମୟୂରୀ ଚାଳିଶା ଗାଇ ଗାଇ ତାର ଆଳତି କରିଥାନ୍ତି ନା କ'ଣ? ହଁ, ଶୁଣ ସିଧି, ମୋ ପାଇଁ ମୋ ଝିଅର ଜୀବନ ଆଉ ତାର ଭବିଷ୍ୟତ ଇମ୍ପୋର୍ଟାଣ୍ଟ। ତା ପାଇଁ ମୁଁ ଯାହା ବି କରିଛି ଏକଦମ ଠିକ୍ କରିଛି। ସେ ମୟୂରୀ ଏ ଘର ଛାଡ଼ିକି ଗଲେ ଯାଇ ମୋ ଝିଅର ଜୀବନ ଠିକ୍ ହବ। ଏଇ ମାନିନୀ, ମାନିନୀ, ତୁ ମତେ କୁଆଡ଼େ ନଉଛୁ? ଓହୋ, ତୋର କ'ଣ ହେଇଛି କହିଲୁ? ତୁ ମୋ ସହିତ କାହିଁକି ଏମିତି ବିହେଭ କରୁଛୁ?
ମା, ତମେ ଏମିତି କ'ଣ ପାଇଁ କଲ?
ହଁ, ମୁଁ କ'ଣ କଲି? ମୁଁ ତ ମୋ ରୁମରେ ଥିଲି, ତୁ ମତେ ଏଠିକି ଆଣିକି କହୁଛୁ ମୁଁ କ'ଣ କଲି। ଏବେ ମୁଁ ତତେ କ'ଣ କହିବି?
ମା, ମୁଁ ସବୁ ଜାଣିଛି। ତମେ ମୟୂରୀ ଦିଦିଙ୍କୁ ଏ ଘରୁ ବାହାର କରିବାର ପ୍ଲାନିଂ କରୁଛ ନା?
ମାନିନୀ, ତୁ ଏସବୁ କ'ଣ କହୁଛୁ? ମୁଁ ତ ମୋ କାମ କରୁଛି। ତୁ କ'ଣ ତୋ ମାକୁ ସନ୍ଦେହ କରୁଛୁ? ହଁ।
ମା, ତମେ ମିଛ କୁହନି ପ୍ଲିଜ।
ହଉ ହେଲା, ହଁ, ମୁଁ ତାକୁ ଏ ଘରୁ ବାହାର କରିବାକୁ ଚାହୁଁଛି ଆଉ ଏ କଥା ମୁଁ ତାକୁ କହିଦେଇକି ଆସିଛି। ମୟୂରୀ ଏ ଘରେ ରହିବନି ମାନେ ରହିବନି, ବାସ୍। ସେ ଏଠି ଯେତେ ଦିନ ରହିବ ସେତେ ଦିନ ତୋ ଲାଇଫକୁ ଖରାପ କରିବ, ବୁଝିଲୁ କଥା?
ମା, ମୋ ଲାଇଫକୁ ଚେଞ୍ଜ କରିଦେଇଥିବା ଘର ହେଉଛି ଏଇ ଘର। ତାହେଲେ ତମେ କୁହ, ମନ୍ଦିର ପରି ମୋର ଏ ଘର ମୋ ଲାଇଫକୁ କ'ଣ ପାଇଁ ନଷ୍ଟ କରିବ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ଓହୋ ମାନିନୀ, ତୁ ଟିକେ ଆଖି ଖୋଲା କରି ଦେଖ, ଭଲ ଭାବରେ ଚିନ୍ତା କର ଏ ଘରେ ତୋ ସହିତ କ'ଣ କ'ଣ ହଉଛି। ଆରେ ଦୟାକରି ଟିକେ ନିଜ ବିଷୟରେ ଭାବେ। ଆରେ ତୁ କ'ଣ କିଛି ବୁଝିପାରୁନୁ? ତୋର ଆଉ ତୋ ସ୍ୱାମୀ ଭିତରେ କିଏ ଜଣେ ଆସିଯାଇଛି। ତା ମୁହଁ ଦେଖୁ ଦେଖୁ ତତେ ପିନ୍ଧେଇବାକୁ ଯାଉଥିବା ମଙ୍ଗଳସୂତ୍ର ତୋ ସ୍ୱାମୀ ତଳେ ପକେଇ ଦେଇ ଚାଲିଗଲେ। ହବାକୁ ଯାଉଥିବା ବାହାଘରକୁ ସେ ବନ୍ଦ କରିଦେଲେ। ତୋ ଜୀବନକୁ ଆଗକୁ ବଢିବାର ସବୁ ରାସ୍ତା ସେ ଝିଅ ବନ୍ଦ କରିଦେଲା।
ମା, ମୁଁ ଛୋଟ ପିଲା ନୁହଁ। ମା ହିସାବରେ ତମର ମୋ ପ୍ରତି ଥିବା ମମତାକୁ ମୁଁ ବୁଝିପାରୁଛି, କିନ୍ତୁ ମା, ମୋ ପାଇଁ ଅନ୍ୟ କେହି କଷ୍ଟ ପାଇବା ଉଚିତ ନୁହଁ। କାରଣ ଭଲ ପାଇବାର ମାନେ ହେଉଛି ଅନ୍ୟକୁ ଖୁସି ଦବା, କାହା ଖୁସି ଛଡ଼େଇ ନେବା ନୁହଁ। ମା, ମୟୂରୀ ଦିଦିଙ୍କୁ ଏ ଘରୁ ବାହାର କରିଦେଲେ ଏ ଯେ କେତେ ଯେ କଷ୍ଟ ପାଇବେ, ତମେ ସେ କଥା ଭାବି ପାରୁଛ ତ? ଆଉ ଏ ଯେ କଷ୍ଟ ପାଇଲେ ମୁଁ କେବେ ବି ଶାନ୍ତିରେ ରହିପାରିବିନି ମା। ମା, ମୁଁ ତମକୁ ହାତ ଯୋଡ଼ୁଛି ମା, ପ୍ଲିଜ ତମେ ମୋ ପାଖରୁ ମୋ ଶାନ୍ତିକୁ ଛଡ଼େଇ ନିଅନି। ଏ ଘରର ଲୋକମାନଙ୍କ ସାଙ୍ଗରେ ରହିଲେ ମତେ ବହୁତ ଭଲ ଲାଗୁଛି। ମା, ମୟୂରୀ ଦିଦି ହେଉଛନ୍ତି ଏ ଘରର ମାଲିକାଣୀ, ତାଙ୍କର କିଛି ବି ଅସୁବିଧା ହେବା ଉଚିତ ନୁହଁ। ମା, ପ୍ଲିଜ ତମେ ଯଦି ମତେ ସତରେ ଭଲ ପାଉଥିବ ନା, ତାହେଲେ ତମେ ମୋ କଥା ଆଉ ମୋ ଫିଲିଙ୍ଗସକୁ ବୁଝିବ, ନହେଲେ ତମର ଯାହା ଇଚ୍ଛା ହଉଛି ତମେ ସେଇଆ କରିବ।
ଏଇ ମାନିନୀ, ମାନିନୀ ଶୁଣ।
ମୟୂରୀ ଦିଦି, ମୟୂରୀ ଦିଦି, ତମେ କୁଆଡ଼େ ଗଲ? ମୟୂରୀ ଦିଦି, ମୟୂରୀ ଦିଦି।
Madam, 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 madam.
Mayuri ଦିଦି, ରୂପା, କିଛି ଖବର ପାଇଲ?
ନାଇଁ ମ୍ୟାଡ଼ାମ।
ହେ ଭଗବାନ, ମୁଁ ବୁଝିପାରୁନି ଦିଦି କୁଆଡ଼େ ଚାଲିଗଲେ। ରୂପା, ତମର ତାଙ୍କୁ ଏକୁଟିଆ ଛାଡ଼ି ଦେଇ ଯିବାଟା ଠିକ ହେଲାନି।
ମ୍ୟାଡ଼ାମ, ମୁଁ ମେଡ଼ିସିନ ଆଣିବା ପାଇଁ ଚାଲି ଯାଇଥିଲି, ଆଉ ଆମ ମ୍ୟାଡ଼ାମଙ୍କ ମୁଡ୍ ବି ଠିକ୍ ଥିଲା। ମୁଁ କ'ଣ ଜାଣିଥିଲି ମ୍ୟାଡ଼ାମ କୁଆଡ଼େ ଚାଲିଯିବେ?
ଠିକ ଅଛି, ଆଉ ସମୟ ନଷ୍ଟ ନ କରିକି ଚାଲ ଖୋଜିବା। ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ଠିକ ଅଛି ମ୍ୟାଡ଼ାମ।
ମୟୂରୀ ଦିଦି, ମୟୂରୀ ଦିଦି, ମୟୂରୀ ଦିଦି, ମୟୂରୀ ଦିଦି, ମୟୂରୀ ଦିଦି, ମୟୂରୀ ଦିଦି କୁଆଡ଼େ ଚାଲିଗଲେ?
ମ୍ୟାଡ଼ାମ।
ମୁଁ ତାଙ୍କୁ ଏବେ କୋଉଠି ଖୋଜିବି କିଛି ବି ବୁଝିପାରୁନି। ଦିଦି, ଦିଦି, ଆପଣ ଏଇଠି ଅଛନ୍ତି? ମୁଁ ତ ଆପଣଙ୍କୁ କେତେ ଆଡ଼େ ଖୋଜି ସାରିଲିଣି। ଉଫ୍, ମୁଁ ତ ପୁରା ଡରି ଯାଇଥିଲି। ମତେ ଲାଗିଲା ଯେମିତି ଆପଣ କୁଆଡ଼େ ଚାଲି ଯାଇଛନ୍ତି।
ଚାଲିଯିବାକୁ ତ ଚାହୁଁଛି, ହେଲେ କୁଆଡ଼େ ଯିବି?
ଆପଣ ଇଏ କ'ଣ କହୁଛନ୍ତି ଦିଦି?
ହଁ ମାନିନୀ, ମତେ ଏଇ ଜାଗାରେ ରହିବାକୁ ଜମାରୁ ବି ଭଲ ଲାଗୁନି। ଭାବିଥିଲି ଚାଲିଯିବି, ହେଲେ ପୁଣି ଆଉଥରେ ଭାବିଲି ତମକୁ ନ ଜଣିକି କେମିତି ଚାଲିଯିବି। ସେଇଥିପାଇଁ ଆସିକି ଏଇ ଜାଗାରେ ବସିଗଲି। ତମର ଆଉ ମୋ ଭିତରେ କୋଉ ଜନ୍ମର କି ରିଲେସନ ରହିଛି ମୁଁ ନିଜେ ବି ଜାଣିନି। ଏଇ ଘରେ ଖାଲି ତମ ଛଡ଼ା ଆଉ ମତେ କାହା ଉପରେ ଭରସା ପାଉନି। ସେଇଥିପାଇଁ ଅଟକିଗଲି, ତମକୁ ଜଣେଇକି ଯିବି ବୋଲି ଭାବିଲି।
ଦିଦି ପ୍ଲିଜ, ଆପଣ ଏ ଘର ଛାଡ଼ି ଯିବା କଥା ଜମାରୁ କୁହନ୍ତୁନି।
ମୁଁ କ'ଣ କରିବି ମାନିନୀ, ଏଇ ଘର ଲୋକ ଯାହା ବି କହୁଛନ୍ତି ମୁଁ କାହାରି କଥା ମାନି ନେଇପାରୁନି। ମତେ ଲାଗୁନି ଏସବୁ କଥା ମୋ ସହିତ କିଛି କନେକ୍ସନ ରହିଛି। କାହା ସହ ମୋର କିଛି ବି ରିଲେସନ ଥିବା କଥା ମୋର କିଛି ବି ମନେ ପଡୁନି। ମୋ ମନରେ ହଜାର ପ୍ରଶ୍ନ ମତେ ବ୍ୟସ୍ତ କରିଦଉଛି ମାନିନୀ। ଯେପର୍ଯ୍ୟନ୍ତ ମୁଁ ଏଇ ଘରେ ଅଛି ସେ ପ୍ରଶ୍ନ ମତେ ଶାନ୍ତିରେ ବଞ୍ଚିବାକୁ ଦବନି।
ଦିଦି, ଆପଣଙ୍କୁ ଏ ଘରେ ସମସ୍ତେ କେତେ ଭଲ ପାଉଛନ୍ତି। ଆପଣ ଘରକୁ ଫେରି ଆସିଛନ୍ତି ବୋଲି ଘର ଲୋକଙ୍କର ଖୁସି କହିଲେ ସରିବନି। ସମସ୍ତେ ଭଗବାନଙ୍କୁ କେତେ ପ୍ରାର୍ଥନା କରୁଛନ୍ତି। ଦିଦି, ଦିଦି ପ୍ଲିଜ, ଆପଣ ଏ ଘର ଛାଡ଼ି ଯିବା କଥା କୁହନ୍ତୁନି। ମୁଁ ବୁଝିପାରୁଛି ଆପଣ ଏସବୁ କଥା କ'ଣ ପାଇଁ ଭାବୁଛନ୍ତି। ଆପଣ ସବୁ କଥା ଭୁଲି ଯାଇଛନ୍ତି। ଏ ଘର ଆପଣଙ୍କୁ ନୂଆ ଲାଗୁଛି, ଏ ଘରର ଲୋକମାନେ ବି ଆପଣଙ୍କୁ ନୂଆ ଲାଗୁଛନ୍ତି। କିନ୍ତୁ ଦିଦି, ଏ ଘର ଲୋକମାନଙ୍କର ଭଲ ପାଇବା ମିଛ ନୁହଁ। ଆପଣ ନିଜେ କୁହନ୍ତୁ, ଏ ଘରର ଲୋକମାନଙ୍କ ମନରେ କଷ୍ଟ ଦେଇ ଆପଣ କ'ଣ ଚାଲି ଯାଇପାରିବେ? କୁହନ୍ତୁ।
ତମେ କୋଉ ଭଲ ପାଇବା କଥା କହୁଛ? କେମିତିକା ଭଲ ପାଇବା ଆଉ କାହିଁକି? ତମମାନେ କିଏ ମୁଁ ଜାଣିନି। ଆଟଲିଷ୍ଟ ଭଲ ପାଇବା ନବା ଦବା ପାଇଁ ତମମାନଙ୍କ ଭିତରେ ମୋ ସହିତ କିଛି ରିଲେସନ ତ ଥିବା ଦରକାର ନା। ଆମ ଭିତରେ ତ କିଛି ବି ପରିଚୟ ନାହିଁ। ମୁଁ ଏସବୁ କହିକି ମୁଁ ତମମାନଙ୍କୁ ହର୍ଟ କରିବାକୁ ଚାହୁଁନି, ବଟ୍
ପରିଚୟ ଅଛି ଦିଦି, ଆଉ ସମ୍ପର୍କ ବି ଅଛି, ବହୁତ ନିବିଡ଼ ସମ୍ପର୍କ। ଆପଣଙ୍କ ମନରେ ବିଶ୍ୱାସ ଆସୁନି ତ? ଠିକ ଅଛି, ମୁଁ ଆପଣଙ୍କ ମନରେ ବିଶ୍ୱାସ ଦେବି। ଆପଣ ମୋ ସହିତ ଆସନ୍ତୁ।
କୁଆଡ଼େ?
ଆସନ୍ତୁ ମୋ ସହିତ।
ଆରେ କୁଆଡ଼େ ତ କୁହ।
ଆସନ୍ତୁ, ଆସନ୍ତୁ, ଏଇଠି ଛିଡ଼ା ହୁଅନ୍ତୁ। ଦେଖନ୍ତୁ, ଏ ଫଟୋକୁ ଦେଖନ୍ତୁ ଦିଦି।
ଇଏ କିଏ? ଠିକ ମୋ ପରି ଚେହେରା।
ଇଏ ଅନ୍ୟ କେହି ନୁହଁ ଦିଦି, ଇଏ ହେଉଛନ୍ତି ଆପଣ। ଏ ଫଟୋ କ'ଣ ମିଛ? ଏ ଫଟୋରେ ଯିଏ ଅଛନ୍ତି ସିଏ କ'ଣ ଆପଣ ନୁହନ୍ତି? କୁହନ୍ତୁ ଦିଦି।
ମୋ ଫଟୋ ଏଇ ଜାଗାରେ କେମିତି? ମୁଁ କିଛି ବି ବୁଝିପାରୁନି, କେମିତି ଆସିଲା ଏଇଠିକି?
ଆସନ୍ତୁ।
ଏବେ ଏ ଫଟୋକୁ ଦେଖନ୍ତୁ ଦିଦି। ମୁଁ ଏ ଘରକୁ ଆସିବା ପରଠୁ ଏ ଫଟୋକୁ ଏ କାନ୍ଥରେ ଟଙ୍ଗା ହେବାର ଦେଖିଛି। ଏ ଫଟୋ ଆଗରେ ଏ ଯେ ମାନେ ଆପଣଙ୍କ ସ୍ୱାମୀ ଆପଣଙ୍କ ପାଇଁ ତାଙ୍କ ଆଖିରୁ କେତେ ଲୁହ ଗଡ଼େଇଛନ୍ତି। ତାଙ୍କର ସବୁ ସୁଖ ଦୁଃଖ ସେଇ ଫଟୋ ଆଗରେ ଛିଡ଼ା ହେଇକି ସେୟାର କରନ୍ତି।
ଅସରନ୍ତି ବାଟ ମୋ ପାଦ ଚଲା ବାଟ।
ଏ ଫଟୋ ତାଙ୍କ ପାଇଁ ତାଙ୍କ ଦୁନିଆ ଦିଦି, ତାଙ୍କର ସବୁ କିଛି।
ପାରେ ନ ଯାଇ।
ବହୁତ ସ୍ପେଶିଆଲ ଏ ଫଟୋ ତାଙ୍କ ପାଇଁ।
ସେ କୂଳ ନଦୀର ମୁଁ
ଆସନ୍ତୁ।
ଦୁଇ କୂଳ।
ଏ ରୁମକୁ ବହୁତ ଭଲ ଭାବରେ ଦେଖନ୍ତୁ ଦିଦି, ମନେ ପକାନ୍ତୁ। ଏ ରୁମରେ ଆପଣ ଏଜେଙ୍କ ସହିତ ଗୋଟେ ଦୁନିଆ ଗଢ଼ିଥିଲେ। ଆପଣମାନଙ୍କର ସବୁ ସୁଖ ଦୁଃଖ ହସ ଖୁସି ଏ ରୁମ୍ ଭିତରେ ବନ୍ଦ ହେଇକି ରହିଛି। ମନେ ପକାନ୍ତୁ ଦିଦି, ମନେ ପକେଇବାକୁ ଚେଷ୍ଟା କରନ୍ତୁ।
ନା, ଏମିତି ହେଇପାରିବନି, ଏଇଟା କେବେ ବି ପସିବଲ ନୁହଁ। ମୁଁ ମାନି ପାରିବିନି, କେବେ ବି ନୁହଁ।
ମିଛକୁ ପ୍ରମାଣ କରିବା ପାଇଁ ମିଛ ସାକ୍ଷୀର ଦରକାର ପଡ଼େ, ହେଲେ ସତକୁ ପ୍ରମାଣ କରିବା ପାଇଁ କୌଣସି ସାକ୍ଷୀର ବି ଦରକାର ପଡ଼େନି। ଆସନ୍ତୁ, ମୋ ସହିତ ଆସନ୍ତୁ, ଆସନ୍ତୁ। ଆସନ୍ତୁ, ବସନ୍ତୁ।
କିନ୍ତୁ
ଓହୋ, କହିଲି ପରେ ବସନ୍ତୁ। ଆପଣ ଏଇଠି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇ ଦେଖନ୍ତୁ ଦିଦି, ମୁଁ ସବୁ କିଛି ନେଇ ଆସିଛି। ଏଇ ଦେଖନ୍ତୁ, ଏଇ ସାର୍ଟିଫିକେଟ୍ ହେଉଛି ଆପଣଙ୍କ ଗ୍ରାଜୁଏସନ୍ ଟାଇମ୍ର ସାର୍ଟିଫିକେଟ୍। ୟାକୁ ବି ଦେଖନ୍ତୁ, ଏ ଯେ ଆପଣଙ୍କୁ ପ୍ରଥମ ଥର ପାଇଁ ଏଇ ଗିଫ୍ଟ ଦେଇଥିଲେ। ଦିଦି, ଏ ପେନ୍ଡ୍ରାଇଭ୍ ଦେଖନ୍ତୁ। ଏ ପେନ୍ଡ୍ରାଇଭ୍ରେ ଏଜେଙ୍କର ଆଉ ଆପଣଙ୍କର ସବୁ ଖୁସିର ମୁହୂର୍ତ୍ତ ଏ ପେନ୍ଡ୍ରାଇଭ୍ରେ ସେଭ୍ ହେଇକି ଅଛି। ଆଉ ଏ ଦେଖନ୍ତୁ ଦିଦି, ଦେଖନ୍ତୁ, ଏଜେଙ୍କର ଆଉ ଆପଣଙ୍କର ବହୁତ ଫଟୋ ଅଛି। କେତେ ସୁନ୍ଦର ଦେଖାଯାଉଛନ୍ତି ଆପଣ ଦି ଜଣ, ସତରେ ବହୁତ କ୍ୟୁଟ୍। ଏବେ ବି କ'ଣ ଆପଣ ସେଇ କଥା କହିବେ ଦିଦି? ଆପଣଙ୍କର କ'ଣ ଏବେ ବି ମୋ କଥା ଉପରେ ବିଶ୍ୱାସ ହଉନି? ଦେଖନ୍ତୁ ଦିଦି, ମୁଁ ମୋ ବାବା ମାଙ୍କର ରାଣ ଖାଇ କହୁଛି, ଏଜେ ଆଉ ଆପଣ ସ୍ୱାମୀ ସ୍ତ୍ରୀ। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ଦିଦି, ପ୍ଲିଜ୍ ଦିଦି।
ମାନିନୀ, ପ୍ଲିଜ୍ ସେମିତି କରନି। ମୁଁ କହୁନି ତମେ ମିଛ କହୁଛ ବୋଲି। ତମେ ଯାହା ବି କହୁଛ ମତେ ତାକୁ ବୁଝିବା ପାଇଁ, ମାନି ନେବା ପାଇଁ କିଛି ସମୟ ଲାଗିବ। ମୁଁ ଏତେ ସହଜରେ ତମ କଥାକୁ ଆକ୍ସେପ୍ଟ କରିପାରିବିନି। ଏବେ ତମେ ଉଠ, ମୋ ପାଖରେ ବସ ପ୍ଲିଜ୍।
ଆପଣଙ୍କୁ ସମୟ ଦରକାର ତ? ଠିକ୍ ଅଛି, ଆପଣଙ୍କର ଯେତେ ସମୟ ଦରକାର ଆପଣ ନିଅନ୍ତୁ। ଆପଣ ଆରାମରେ ରୁମ୍କୁ ଯାଆନ୍ତୁ ଆଉ ରେଷ୍ଟ କରନ୍ତୁ। ଆଉ ଟାଇମ୍ ମିଳିଲେ ଆଲବମ୍ରେ ଏସବୁ ଫଟୋ ଆଉ ସେ ପେନ୍ଡ୍ରାଇଭ୍ରେ ଥିବା ଭିଡ଼ିଓକୁ ବି ଦେଖନ୍ତୁ। ମୋର ପୁରା ବିଶ୍ୱାସ ଅଛି ଯେ ଆପଣଙ୍କର ସବୁ କଥା ନିଶ୍ଚୟ ମନେ ପଡ଼ିଯିବ। କିନ୍ତୁ ଗୋଟେ କଥା ଆପଣ ଜାଣି ରଖିଥାନ୍ତୁ ଦିଦି, ଏ ଯେ ତାଙ୍କ ଜୀବନରେ ଆପଣଙ୍କ ପାଇଁ ସ୍ୱପ୍ନର ମହଲ ତିଆରି କରିଛନ୍ତି। ଆପଣଙ୍କ ବିନା ତାଙ୍କ ଜୀବନର କିଛି ବି ମାନେ ନାହିଁ। ଆପଣ ଜଣେ ଅନ୍ୟ ଜଣଙ୍କ ପାଇଁ କ'ଣ, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଖାଲି ମୁଁ ନୁହଁ, ଘରେ ସମସ୍ତେ ଜାଣିଛନ୍ତି। ଆପଣ ଦେଖିବେ, ସବୁ କଥା ଆପଣଙ୍କର ବହୁତ ଶୀଘ୍ର ମନେ ପଡ଼ିଯିବ। ଏଜି ଆଉ ଆପଣ ବହୁତ ଜଲ୍ଦି ମିଶିଯିବେ। ମା ଆପଣମାନଙ୍କ ବିଷୟରେ ମୋତେ ଗୋଟେ କଥା କହିଥିଲେ। ଆପଣ ଯେତେବେଳେ କଲେଜରେ ପଢୁଥିଲେ ସେତେବେଳେ।
ମୟୂରୀ, କୁହ କୁହ ମୟୂରୀ।
I love you.
ସେଇ ସବୁ ଟଙ୍କାରୁ ମୁଁ ତମ ପାଇଁ ଏ ଘର କିଣିଛି ଆଣ୍ଡ ଆଜିଠାରୁ ତମେ ହିଁ ହେଉଛ ଏ ଘରର ମାଲିକାଣୀ।
ମାନିନୀ, କ'ଣ ସତରେ ଏସବୁ ଘଟିଥିଲା?
ହଁ ଦିଦି, ଖାଲି ଏ ଗୋଟେ କଥା ନୁହଁ, ଆହୁରି ଏମିତି ବହୁତ କଥା ଅଛି। ମୁଁ ଆପଣଙ୍କୁ ସବୁ କଥା କହିବି, ଆପଣ ଧୀରେ ଧୀରେ ସବୁ ଜାଣିଯିବେ। ହେଲେ ତା ଆଗରୁ ଆପଣ ମୋତେ ଆଗ ପ୍ରମିସ୍ କରନ୍ତୁ, ଏ ଘର ଛାଡ଼ି ଚାଲିଯିବା କଥା ଆପଣ ଆଉ କେବେ ବି ଭାବିବେନି। ପ୍ଲିଜ୍ ଦିଦି, ଆପଣ ମୋତେ ଫ୍ରେଣ୍ଡ ବୋଲି ଭାବନ୍ତି ନା? ତାହେଲେ ମୋତେ କଥା ଦିଅନ୍ତୁ ଦିଦି, ପ୍ରମିସ୍ କରନ୍ତୁ।
ହଉ, ତମେ ଯଦି କହୁଛ ତାହେଲେ ମୁଁ କଥା ଦଉଛି।
Thanks ଦିଦି। ଖାଲି ଏତିକି ନୁହଁ ଦିଦି, ଆପଣଙ୍କର ଏ ଘରେ ଆହୁରି ବହୁତ ମେମୋରି ଅଛି। ମୁଁ ଆପଣଙ୍କୁ ସବୁ ଦେଖେଇବି, କିନ୍ତୁ ଏସବୁ ପରେ। ରୂପା କହୁଥିଲେ ଆପଣ କ'ଣ ମେଡ଼ିସିନ ଖାଇନାହାନ୍ତି? ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ମେଡ଼ିସିନ ନେଇକି ଆସୁଛି, ଆପଣ ଏଇଠି ବସିଥାନ୍ତୁ।
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ହାଏ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି,
ତମେ ମୋତେ ଏମିତି ଏଭଏଡ଼ କରି ଚାଲିଯିବ,
ମୋର ନିଦ ତୁଟେ
ଏକଥା ମୁଁ ମୋ ସ୍ୱପ୍ନରେ ବି ଭାବିନଥିଲି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ,
ଓକେ, ଆଟଲିଷ୍ଟ ଏବେ ତମ ପାଖରେ ମୋର
ମୁଁ
ଫଟୋ ଆଲବମ୍ ଆଉ ପେନ୍ଡ୍ରାଇଭ୍ ତ ଅଛି, ଆଉ ସବୁକିଛି ଦେଖିଲା ପରେ
ମୁଁ ନାହିଁ ତୋ ବିନା
ତମର ସବୁକିଛି ପଛ କଥା ମନେ ପଡ଼ିଯିବ, ଏ ବିଶ୍ୱାସ ମୋର ଅଛି।
ଛାଇ
ଆଉ ତମର ମନେ ପଡ଼ିଯିବ ଯେ ମୁଁ କିଏ। ବାସ୍,
ଖରା ମୁଁ।
ସେଇ ସମୟକୁ ମୁଁ ଅପେକ୍ଷା କରିଛି।